ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ସନି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଏବଂ ଏହାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପରିଚିତ ପଣ୍ଡିତ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଚିତ୍ତବାବୁ, ନିହାତି ଭାବରେ ଜାଣିବାକୁ ଚାହିଁବେ ଏଠି ଆମ ଦର୍ଶକମାନେ, ମୟୂର ଚୂଳଟିଏ, ମୟୂର ଚନ୍ଦ୍ରିକାଟିଏ ଘରେ ରଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ଏହାର ବାସ୍ତୁ ଅନୁସାରେ ଆମ ଘର ପ୍ରତି, ଆମ ପ୍ରତି କ'ଣ ଉପକାରିତା ରହିଛି?
ମୟୂର ଚନ୍ଦ୍ରିକା ସାଧାରଣତଃ ଭାବରେ ବାସ୍ତୁ ପାଇଁକି ବହୁତ ଉପକାର ଆଣିଥାଏ ଏବଂ ବାସ୍ତୁ ଦୋଷ ମଧ୍ୟ ବି ନାଶ କରିଥାଏ ମୟୂର ଚନ୍ଦ୍ରିକା। ସ୍ପେଶାଲି କହିବା ତ ବାସ୍ତୁରେ ମୟୂର ଚନ୍ଦ୍ରିକା ନେଗେଟିଭ୍ ଏନର୍ଜି, ଯେଉଁଟାକି ଖରାପ ଦୁଷ୍ଟ ଶକ୍ତିକି ମଧ୍ୟ ବି ପ୍ରତିହତ କରିବାର ଶକ୍ତି ରହିଥାଏ ମୟୂର ଚନ୍ଦ୍ରିକା ପାଖରେ। ଏବଂ ଆମେ ସାଧାରଣତଃ ଦେଖିବା ମୟୂର ଚନ୍ଦ୍ରିକା, ଯଦି ପୁରାଣ ଶାସ୍ତ୍ରକୁ ଯିବା ଆମେ, ମୟୂର ଚନ୍ଦ୍ରିକା ଭଗବାନଙ୍କ ବିଷ୍ଣୁଙ୍କର ଅତି ପ୍ରିୟ ଥାଏ ମୟୂର ଚନ୍ଦ୍ରିକା। ବା ମୟୂର ଚନ୍ଦ୍ରିକା ବିନା ବା ମୟୂର ପୁଚ୍ଛ ବିନା ଭଗବାନ ବିଷ୍ଣୁଙ୍କର ଶୃଙ୍ଗାର ଯେଉଁଟା ଆମେ କହୁଛେ, ସେଇଟା ଅପୂର୍ଣ୍ଣ ବା ପୂର୍ଣ୍ଣ ହୋଇନଥାଏ, ଯଦି ମୂଳ ଚୂଳଟେ ନ ଲାଗେ ପ୍ରଭୁ ବିଷ୍ଣୁଙ୍କ ପାଖରେ। ତ ସେପରି ଭାବରେ ଏବଂ ଜ୍ୟୋତିଷ ଭିତ୍ତିକ ମତ ଯଦି ଆମେ ଦେଖିବା, ମୟୂର ଚନ୍ଦ୍ରିକା ଦ୍ୱାରା ଚନ୍ଦ୍ର, ଶୁକ୍ର ଓ ରାହୁ ମହାଗ୍ରହ ମଧ୍ୟ ବି ଶାନ୍ତି ହୋଇଥାନ୍ତି। ଯଦି ଚନ୍ଦ୍ର, ଶୁକ୍ର, ରାହୁଙ୍କ ଦ୍ୱାରା ମଧ୍ୟ ବି ଏ ମୟୂର ଚନ୍ଦ୍ରିକା ପ୍ରଭାବରେ ଶାନ୍ତି ପାଇଥାନ୍ତି। ଆମେ ବିଶେଷ ଭାବରେ ଦେଖିବା ବାସ୍ତୁରେ ଆମେ ମୟୂର ଚନ୍ଦ୍ରିକାକୁ କିପରି ଭାବରେ ପ୍ରୟୋଗ କରିପାରିବା ଏବଂ କ'ଣ ତା'ର ଉପକାର ପାଇପାରିବା, ଆମର ପ୍ରଶ୍ନ ଆଜ୍ଞା। ତ ବିଶେଷ କରି ଦେଖିବା, ମୁଁ ପ୍ରଥମେ ଆସିବି ଯେଉଁମାନଙ୍କୁ ବିଶେଷ କରି ଅର୍ଥର ଅଭାବ ରହୁଛି, ଅର୍ଥର କ୍ଷତି ଘଟୁଛି ବା ପଇସା ପତ୍ର ଘରେ ଆସୁନାହିଁ ବା ବ୍ୟବସାୟ କରୁଛନ୍ତି ବି କ୍ଷତି କରୁଛି, ସେ ବ୍ୟବସାୟ ସ୍ଥଳୀରେ ହେଉ ବା ଘରେ ହେଉ, ପୂର୍ବ, ଦକ୍ଷିଣ, ଆଗ୍ନେୟ କୋଣ କିମ୍ବା ପୂର୍ବ ପଟ କିମ୍ବା ଦକ୍ଷିଣ ପଟ ସାଇଡ଼୍ରେ 7ଟି ମୟୂର ଚୂଳକୁ ଯଦି ଆପଣ ସ୍ଥାପନ କରନ୍ତି ବା ରଖନ୍ତି, କୌଣସି ଷ୍ଟାଣ୍ଡ ହଉ ବା ଏମିତି ବି ଆପଣ କାନ୍ଥରେ ଯଦି ଷ୍ଟିକରିଂ କରି ରଖନ୍ତି ମଧ୍ୟ ବି, କିନ୍ତୁ ସେ ଚନ୍ଦ୍ରିକା ରଖିବା ପୂର୍ବରୁ କିଛି ଗଙ୍ଗା ଜଳରେ ଟିକେ ତାକୁ ସ୍ନାନ କରେଇ ରଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ବା ଅଗ୍ନିକୋଣ, ପୂର୍ବ ଦକ୍ଷିଣ ଅଗ୍ନିକୋଣ ବା ଆଗ୍ନେୟ କୋଣ ଯେଉଁଟା କହୁଛେ, ମୟୂର ଚନ୍ଦ୍ରିକା ବାସ୍ତୁ ଅନୁସାରେ ରଖିବାର ସ୍ଥାନ ହେଉଛି ଏଇଟା। ତ ଏପରି ଭାବରେ ଆପଣ ଯଦି ରଖନ୍ତି ଏସବୁ ଦିଗମାନଙ୍କରେ, ତ କେବେ ଦୋକାନରେ ହେଉ ବା ଆପଣ ବ୍ୟବସାୟ ସ୍ଥଳୀ ହେଉ ବା କିମ୍ବା ଘରେ ହେଉ, ଅର୍ଥର ଅଭାବ କେବେ ରହିବ ନାହିଁ। କିନ୍ତୁ ଏଇଟା କିପରି କରିବେ ଆଉ ଟିକେ ମଧ୍ୟ ଆପଣଙ୍କୁ ମୁଁ ସରଳ ଭାବରେ ବୁଝେଇ ଦେଉଛି। ଆପଣ କୌଣସି ନିକଟସ୍ଥ ବିଷ୍ଣୁ ମନ୍ଦିରରେ ସେଇ ମୟୂର ଯେଉଁ 7ଟି ମୟୂର ଚନ୍ଦ୍ରିକାକୁ ବା ମୟୂର ପୁଚ୍ଛକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଲାଗି କରିଦେବେ ଆଜ୍ଞା, ରଖିଦେବେ। କମ୍ ସେ କମ୍ ସେଠି 21 ଦିନ ସେଠି ରଖିକି ପୂଜା କରିବେ ସେ ବିଷ୍ଣୁ ମନ୍ଦିରରେ। ତାପରେ କୌଣସି ଏକ ଗୁରୁବାର ଦିନ ଘରକୁ ଆଣିକି ତାକୁ ପୂଜା ଅର୍ଚ୍ଚନା କରିବେ। ମୁଁ ଯେଉଁ ଦିଗ ଗୁଡ଼ା କହିଲି, ଏପରି ଭାବରେ କଲେ କେବେ କୌଣସି ପରିସ୍ଥିତି ମଧ୍ୟ ବି ଆପଣଙ୍କୁ ଅର୍ଥର ଅଭାବ ରହିବନି ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବ, ଯଦି ବ୍ୟବସାୟ ସ୍ଥଳୀରେ ଆପଣ ରଖୁଛନ୍ତି। ତାପରେ ଆସିବା ଦୁଷ୍ଟ ଶକ୍ତି। ଘରେ ଗୋଟେ ଖରାପ ଶକ୍ତି ଅଛି, ଗୋଟେ ଭୂତ ପ୍ରେତର ଗୋଟେ ଭୟ ଥାଏ ସବୁବେଳେ, ମାନସିକ ସ୍ତରରେ ଗୋଟେ ଭୂତ ପ୍ରେତ ଟିକେ ଚିନ୍ତିତ ଥାନ୍ତି। ଯଦି ଆପଣ ବାରମ୍ବାର ଭୂତ ପ୍ରେତର ଭୟ ଅନୁଭବ କରୁଛନ୍ତି, ମୁଖ୍ୟ ଦ୍ୱାରରେ ଯଦି ଆପଣ 4ଟି ମୟୂର ପୁଚ୍ଛକୁ ଗଙ୍ଗା ଜଳରେ ଧୋଇ ଯଦି ରଖନ୍ତି, ମେନ୍ ଗେଟ୍ ବା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ମୁଖ୍ୟ ଦ୍ୱାର କହୁଛେ, ତା'ର ଭିତର ପଟୁ କି ବାହାର ପଟୁ ଯେଉଁଠି ହଉ, ଆପଣ ଏଣ୍ଟ୍ରାନ୍ସରେ ଗୋଟେ ପୁଚ୍ଛଟିଏ କରିବେ, 4ଟି ପୁଚ୍ଛଟିଏ କରି ତାକୁ ଷ୍ଟିକରିଂ ବା ଯେମିତି ବାନ୍ଧନ୍ତି ଆପଣଙ୍କର ଆବଶ୍ୟକ ମୁତାବକ ବା ଆପଣ ଯେପରି କରିପାରିବେ ସାମର୍ଥ୍ୟ ମୁତାବକ କରି ଯଦି ରଖନ୍ତି, ଦେଖିବେ ଘରକୁ ଭୂତ ପ୍ରେତର ଭୟର ବାଧାବିଘ୍ନ ଦୂରୀଭୂତ ହୋଇଥାଏ। ତା ସହିତ ଆସିବା ଆଉ ଗୋଟେ କ'ଣ ଆଜ୍ଞା, ଯଦି ମୟୂର ପୁଚ୍ଛ ବା ଗୋଟେ ଏମିତି ବିଚୁଣା ଟାଇପ୍ର ମୟୂର ପୁଚ୍ଛ ମିଳେ ମଧ୍ୟ ବି ଆଜ୍ଞା, ଗୋଟେ ବିଡ଼ା ମୟୂର ପୁଚ୍ଛ ଯଦି ସବୁଦିନ ମୁଖ୍ୟ ଦ୍ୱାରରେ ଆପଣ 7 ଥର ଝାଡ଼ୁ ଭଳିଆ ମାରନ୍ତି ଆଜ୍ଞା, ହଲାନ୍ତି ଆଜ୍ଞା, ବିଚରା ଟାଇପ୍ର ଆଜ୍ଞା, ଘର ସବୁବେଳେ ପ୍ରାତଃ ସମୟରେ ଦେଖିବେ ଘରୁ ଦୁଷ୍ଟ ଏନର୍ଜି ବା ଖରାପ ଶକ୍ତି, ଖରାପ ଉର୍ଜା ଗୁଡ଼ା ପଳାଏ ବାହାରକୁ ଆଜ୍ଞା। ଏଇଟା ଆପଣଙ୍କ ଘର ପାଇଁ ମଧ୍ୟ ଶୁଭ ସଂକେତ ଆଣେ ବା ଶୁଭ ଫଳ ପ୍ରଦାନ କରିଥାଏ। ତ ଏଇଟା ଯଦି ପ୍ରତିଦିନ କରନ୍ତି ମଧ୍ୟ ବି ଯଦି ପାରିବେ ଆଜ୍ଞା ବି ଶୁଭ ଫଳ ପ୍ରାପ୍ତ କରିବ। ଆଉ ଗୋଟେ ଜିନିଷ ମୁଁ କହି ରଖିବି ଏଠି, ପ୍ରାୟତଃ ବ୍ୟକ୍ତି ବିଶେଷ ଦେଖିବେ ମ୍ୟାରେଡ଼ କପଲ୍, ଯେଉଁଟା ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ବା ବିବାହିତ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ବିଶେଷ କରି କଳହ ଅଶାନ୍ତି କରେ ବା ମ୍ୟାରିଟାଲ ବା ଦାମ୍ପତ୍ୟ ଗୋଟେ ଅଶାନ୍ତି ଲାଗି ରହେ। ଯଦି ସେମାନଙ୍କ ପାଇଁ ମୁଁ କହି ରଖି, ମୟୂର ଚନ୍ଦ୍ରିକାକୁ ନେଇକି ନିଜର ବେଡ଼ରୁମ୍ରେ ପୂର୍ବ ପଟେ କିମ୍ବା ଦକ୍ଷିଣ ପଟେ କିମ୍ବା ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ଯଦି ମୟୂର ଚନ୍ଦ୍ରିକାକୁ ରଖନ୍ତି, ସେପରି ଗଙ୍ଗା ଜଳରେ ଧୋଇକି ମଧ୍ୟ ବି।
ଯଦି ନିଶ୍ଚିତ ଭାବରେ ଆପଣ ଗୋଟେ ଉଭୟ ଭିତରେ ଗୋଟେ ଭଲ ପାଇବାର ଆଫେକ୍ସନ୍ ବଢ଼ିବ ବା ସମ୍ପର୍କରେ ସୁଦୃଢ଼ତା ଆସିବ, ନିର୍ଭରତା ଆସିବ ଓ ଦୃଢ଼ତା ଆସିବ। ଆଉ ଶେଷରେ ଗୋଟେ ଜିନିଷ କହି ରଖିବି, ସମସ୍ତଙ୍କ ଉପକାର ମଧ୍ୟ ଲାଗିବ ଆଜ୍ଞା। କ'ଣ ପିଲା ବାରମ୍ବାର କାନ୍ଦୁଛି, ଚମକୁଛି, ଛୋଟ ଛୁଆମାନେ ଯେଉଁଟା କହୁଛି ବର୍ଣ୍ଣିଂ ବେବି ଆମେ ଯେଉଁଟା କହିବା, ଜନ୍ମିତ ଶିଶୁମାନେ, ତାଙ୍କ ବେଡ଼୍ ତଳେ ଯଦି ଆପଣ 4ଟି କିମ୍ବା 7ଟି ମୟୂର ପୁଚ୍ଛକୁ ରଖନ୍ତି ଯେଉଁଠି ସେଟା ଶୋଉଛନ୍ତି, ଦେଖିବେ କାନ୍ଦିବା ବା ଚମକିବା, ଡରିବା ଏସବୁ ଜିନିଷ ହୁଏ ନାହିଁ। ଆଉ ମଧ୍ୟ ଏଥିରେ ଟିକେ ଲାଗିକି କହି ରଖିବି, ଯେଉଁମାନେ ଦୁଃସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, ବିଶେଷ କରି ବାସ୍ତୁରେ ବା ଘରେ ଶୋଇଲା ଅବସ୍ଥାରେ ଦୁଃସ୍ୱପ୍ନ ଦେଖୁଛନ୍ତି, ତ ସେ ଦୁଃସ୍ୱପ୍ନକୁ ନାଶ କରିବା ପାଇଁ ନିଜ ତକିଆ ତଳେ ଯଦି କିଛି ମୟୂର ପୁଚ୍ଛ ବା 7ଟି କିମ୍ବା 4ଟି ହଉ ରଖିବେ, ଦେଖିବେ ଆପଣ ବାରମ୍ବାର ଦୁଃସ୍ୱପ୍ନ ବି ଦେଖିବେ ନାହିଁ। ଏପରି ପ୍ରକାର କିଛି ମୟୂର ପୁଚ୍ଛ ଯଦି ଆପଣ ବ୍ୟବହାର କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଘରେ ସୁଖ, ଶାନ୍ତି, ଧନ ଅଭିବୃଦ୍ଧି ସହିତ ଦୁଷ୍ଟ ଶକ୍ତି, ଖରାପ ଏନର୍ଜି ସବୁ ଦୂରୀଭୂତ ହୋଇଥାଏ।
ଯାହା ହଉ, ଅତି ସରଳ ଶବ୍ଦ ମାଧ୍ୟମରେ ମୟୂର ଚନ୍ଦ୍ରିକାର ଏତେ ଗୁଡ଼ିଏ ଉପକାରିତା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏବେ ଆପଣମାନେ ମଧ୍ୟ ଜାଣିସାରିଥିବେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ଠାରୁ ଘରେ ମୟୂର ଚନ୍ଦ୍ରିକା କିପରି ଏବଂ କ'ଣ କରିକି ରଖିଲେ ଆମକୁ ସୁଫଳ ମିଳିବ। ତେବେ ଆଜିର ଏହି ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ପାଇଗଲେ। ଆସନ୍ତା ଅଧ୍ୟାୟରେ ପୁଣି ଥରେ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ଖୋଜିବା। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।